ଭାରତରେ ମିଳିଲା ଲିଥିୟମ ଭଣ୍ଡାର। ଜମ୍ମୁର ରିଆସି ଜିଲ୍ଲାରେ ଠାବ ହୋଇଛି ଭାରତର ପ୍ରଥମ ଲିଥିୟମ ଭଣ୍ଡାର, ଯାହା ଆମ ଦେଶର ଭବିଷ୍ୟତ ବଦଳାଇବ। ଜମ୍ମୁ ମାଟି ତଳେ ଲିଥିୟମର ବିଶାଳ ଭଣ୍ଡାର ଥିବା ଚିହ୍ନଟ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସହସ୍ର କୋଟି ମୂଲ୍ୟର ଏହି ଲିଥିୟମ ଭଣ୍ଡାରରୁ ମାଲାମାଲ ହେବ ଦେଶ। ଜମ୍ମୁର ରିଆସି ଜିଲ୍ଲାରେ ଏହି ଲିଥିୟମ ଭଣ୍ଡାର ମିଳିବା ପରେ ଏଭଳି କିଛି ଆଶା କରାଯାଉଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ର ଲିଥିୟମ ଭଣ୍ଡାର ମିଳିଛି। ଏହି ବହୁମୂଲ୍ୟ ଖଣି ଭାରତକୁ ପ୍ରଗତି ପଥରେ ଆଗେଇ ନେବ, ଆହୁରି ଆତ୍ମନିର୍ଭର ହେବ ଆମ ଦେଶ। ଲିଥିୟମ ଖଣି ଦେଶର ନୂଆ ଭବିଷ୍ୟତ ଲେଖିବ ବୋଲି କୁହାଯାଉଛି। ଯେତେବେଳେ ଇଲେକ୍ଟ୍ରୋନିକ୍ ମୋଡକୁ ଯାଉଛି ଆମ ଦେଶ, ଯେତେବେଳେ ଆମେ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ପୁରା ନିର୍ଭରଶୀଳ ହେଉଛେ, ତ ବ୍ୟାଟେରୀ ପାଇଁ ଲିଥିୟମର ଆବଶ୍ୟକତା ଅଧିକ ରହିଥାଏ। ଆଉ ଯେଉଁ ଲିଥିୟମ ଆମେ ଅନ୍ୟ ଦେଶରୁ ବା ଚୀନରୁ ଆଣିଥାଉ, କିନ୍ତୁ ଯେତେବେଳେ ଜମ୍ମୁରେ ଲିଥିୟମ ଭଣ୍ଡାର ଠାବ ହୋଇଛି, ସେତେବେଳେ କହିପାରିବା ହୁଏତ ଏହା ଆଗାମୀ ଦିନରେ ଭାରତର ଭବିଷ୍ୟତ ବଦଳାଇପାରେ ଏବଂ ହୁଏତ ଆମକୁ ଆଉ ଗୋଟିଏ ପାଦ ଆଗକୁ ଯାଇ ଆତ୍ମନିର୍ଭର ଭାରତ ବୋଲି ମଧ୍ୟ ଆମେ କହିପାରିବା। ଭାରତର ଅନେକ ଜିନିଷ ପାଇଁ, ଅନେକ ସାମଗ୍ରୀ ପାଇଁ ଆମେ ଆତ୍ମନିର୍ଭର ହୋଇ ରହିଛେ, ଅନ୍ୟ ଦେଶ ଉପରେ ନିର୍ଭର କରୁନାହିଁ। ଯେତେବେଳେ ଲିଥିୟମ ପାଇଁ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ଠିକ୍ ଏହି ସମୟରେ ଯଦି ଆମ ଭାରତରୁ ଏହି ଲିଥିୟମ ଭଣ୍ଡାର ମିଳୁଛି, ତେବେ କେଉଁଠି ନା କେଉଁଠି ଏହା ଆମ ପାଇଁ ଏକ ଭଲ ଖବର।